ଫୁଟିବ ଇଏ ଓଡ଼ିଶା ପୋଲିସ ଗୁଳି ଠିକ ଜାଗାରେ ଫୁଟେ ନା ଇଏ ଫୁଟିବ। ଆସିଗଲେ ସନ୍ତାସବାଦୀ ଆସିଗଲେ। ତାପରେ ପାକିସ୍ତାନୀ ଚାଇନା ବନ୍ଧୁକ ଥିବ, ଗୁଳି ବର୍ଷା କରି ପକେଇବେ। ଏ ବନ୍ଧୁକ ଭାଇ, ତୋ ମାରାଣ ଏଇ ଜାଗାରେ ଫୁଟିଯା, ବଞ୍ଚେଇ ଦେ, ଏ ବଞ୍ଚେଇ ଦେ ରେ। ଖେଳ ଲାଗିଛି ଆଜ୍ଞା। ଦେଖୁଛନ୍ତି ତ ମହାନଦୀରେ କେତେ ପାଣି, ଏ ପାଣି ଜାହାଜ ବୁଡ଼ିଯିବ, ଏଟା କଣ ବଞ୍ଚିବ ଆଜ୍ଞା?
ତମେ ଜାଣିନ ଗୁରୁ, ମରିବାର ହେଇଥିଲେ ସେମାନେ ନଦୀକି ଡେଇଁ ନଥାନ୍ତେ।
ରୁହନ୍ତୁ, ସେଇଠିକି ଯାଉ। ରାଇଟ୍, ଡେଇଁ ନଥାନ୍ତେ, ମତେ ଦେଖି ଡେଇଁବାକୁ ବାଧ୍ୟ ହେଲେ।
ମାନେ?
ସାର୍, ମୋ ଫିଗର ଦେଖୁଛନ୍ତି ତ? ଏଇ ଫିଗର ପୋଲିସ ଦେଖିଲେ ଦାଉଦ ଇବ୍ରାହିମ, ଛୋଟା ସକିଲି ବା ପୁଅକୁ ଡେଇଁ ପଡ଼ିବେ। ହେଟା କିଏ ପଚାରୁଛି ଆଜ୍ଞା?
ହଁ, ଫିଗର ଦେଖିଲେ ଜଣା ପଡ଼ିଯାଉଛି ଆଉ।
ଆଜ୍ଞା, 8 ଘଣ୍ଟା ଜିମ୍ ଯାଉଛି, 8 ଘଣ୍ଟା ଶହ ଶହ।
ଶହ ଶହ?
ଶହ ଶହ ମାନେ ଯୋଗ ଆଜ୍ଞା, ରାମଦେବ ବାବା। ଗଜା ମୁଗ ଖିଆ ବଡି ଆଜ୍ଞା।
ଗଜା ମୁଗ ଖାଉଛ?
ଆଜ୍ଞା। ହଁ, ଫୋନ ଆସିଲା, ସବୁ ଆସିଲା।
ଅଫିସରୁ ଫୋନ ଆସିଲାଣି, ମତେ ପୁଣି ଏକ୍ସପ୍ଲେନେସନ ଦେବାକୁ ପଡ଼ିବ।
ଆଉ କହିଦିଅନ୍ତୁ ଦିଟା ମରିଗଲେ।
ଆଉ ସେମାନେ ଯଦି ମରି ନଥାନ୍ତି?
ମରି ନଥାନ୍ତି, ଦି ଜଣ ଦେହରେ ଆଜ୍ଞା 70ଟା ଗୁଳି ମାରିଛି। 70ଟାରୁ 57ଟା ଗୁଳି ଏକା ମୁଁ ମାରିଛି ଆଜ୍ଞା।
କଣ ହେଲା, 70 ଗୁଳି?
57ଟା ଗୁଳି ମାରିଛି ସାର୍। ମତେ ଏଥର ମରଣୋତ୍ତର ପରମରେ ସମ୍ମାନଟା ମିଳିବ ନା?
ଆରେ ଗୁରୁ, ସେ ପୁରସ୍କାରଟା ପୁରା ମୃତ ଲୋକଙ୍କୁ ମିଳେ।
ଓ ସରି ସାର୍, ଦରକାର ନାହିଁ।
ଆରେ ତମେ ଆସିଥିଲ କେହି? କୁଆଡ଼େ ଆସିଥିଲ?
ମୁଁ ଆପଣ ପଛେ ଦୌଡୁଛି।
ଆରେ ସେମାନେ ପଳେଇଯିବେ, ଚାଲ।
ଆପଣ ଆଗେଇ ଚାଲନ୍ତୁ, ମୁଁ ପଛେ ପଛେ ଦୌଡୁଛି।
ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ବାବା।
ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବ।
ଆରେ, ମୁଁ କଣ ମନା କଲି?
ମତେ କେହି ମନା କରୁନି। ମତେ ଜଣେ କେହି ମନା କରିଥାନ୍ତ, ତାହେଲେ ମୁଁ ଆଜି ଅମଣିଷ ହେଇଯାଇନଥାନ୍ତି। ତୋ ବାପାଙ୍କ କଥା ମାନିଥିଲି, ମୁଁ ଅମଣିଷ ପଶୁ ହେଇଯାଇନଥାନ୍ତି।
ଓ, ଏଇ କଥା କହିକିରି ମୋ କଲିଜାରେ କତୁରୀ ମାର ନା ରେ ଭଣଜା। ତତେ କାନେ କାନେ ବୁଝେଇଲି, ଆରେ ପାଠ ପଢ, ଇଣ୍ଟରଭ୍ୟୁ ଦେ, ପରୀକ୍ଷା ଦେ, ଚାକିରି କର। ତୁ ତ ମୋ କଥା ଶୁଣିଲୁ ନାହିଁ, 2 ନମ୍ବର ଧନ୍ଦା କଲୁ, ଝିଅ ବେପାର କଲୁ।
ମୁଁ ମୋ ଭୁଲ ବୁଝିପାରୁଛି ମାମୁଁ। ମୁଁ ସେସବୁ ଛାଡ଼ି ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ମୁଁ ଶପଥ କରିଛି, ଯଦି ବଞ୍ଚିବି ମୁଁ ବାପାଙ୍କ ଆଦର୍ଶରେ ବଞ୍ଚିବି।
ହଁ।
ମୋର ଭୁଲ ହେଇଯିବ ବାପା, ମତେ କ୍ଷମା କରିଦିଅ।
କାନ୍ଦୁଛୁ କଣ?
ମତେ କ୍ଷମା କରିଦିଅ।
ହେଲା ହେଲା ହେଲା, ହେଲା, କାନ୍ଦୁନି। ମନ କାଇଁ କଷ୍ଟ କରୁଛୁ? କଣ ପାଇଁ ମନ କଷ୍ଟ କରୁଛୁ? ହଉ, ତୁ ସତ କହୁଛୁ ବାପା, ତୁ ଭଲ ମଣିଷ ହେଇଯିବୁ।
ହେଇଯିବୁ କଣ, ହେଇଗଲାଣି ପରା।
ତମ ମୁଣ୍ଡ ଛୁଉଁଛି।
ତେବେ ଗୋଟେ କାମ କର ପ୍ରତୀକ, ଗୋଟେ କାମ କର।
ତୁ ଗୋଟେ କାମ କର।
ଘର ଭିତରେ ଯୋଉ ବିଷ ଗୁଡାକ ଅଛି, ସେ ବିଷ ଗୁଡାକ ନେଇ ଆସି ମୋ ଆଖି ସାମ୍ନାରେ ନିଆଁ ଲଗେଇ ତାକୁ ପୋଡ଼ି ପାଉଁଶ। ଆଉ ଯୋଉ ବିଷ ବି ଆଜି ଶହ ଶହ ହଜାର ହଜାର ଯୁବକ ଯୁବତୀ ପିଶାଚ ପାଲଟି ଯାଇଛନ୍ତି, ଯା ପ୍ରତୀକ, ସେସବୁକୁ ନେଇ ଆସି ମୋ ଆଖି ସାମ୍ନାରେ ତାକୁ ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେ।
ମାମୁଁ।
ତୋ ବାଘା ବାବୁ ଭୁଲ କହିନି ରେ ଭଣଜା, ତୋ ବାଘା ବାବୁ ଭୁଲ କହିନି। ତୋ ବାପା ନଜରରେ ପଡିଯାଇଛି।
ମୁଁ ସେ କଥା ଚିନ୍ତା କରୁନି ମାମୁଁ। ଚିନ୍ତା କରୁଛି, ବାଘା ବଦଳରେ ଯଦି ଆଉ କୋଉ ପୋଲିସ ଫୋନ ଉଠେଇଥାନ୍ତା, ତାହେଲେ ମୋ ଅବସ୍ଥାଟା କଣ ହେଇଥାନ୍ତା?
ଆରେ, 50 ଲକ୍ଷ ଟଙ୍କାର ମାଲ ତ ଯାଇଥାନ୍ତା, ଶେଷରେ ସବୁଦିନ ପାଇଁ ତୁ ଜେଲରେ ହଳଦିଆ ଭାତ ଖାଇଥାନ୍ତୁ।
ବାବା ପ୍ରତୀକ, ଏବେ ବି ସମୟ ଅଛି ବାବା। ପୋଲିସ ପହଞ୍ଚିବା ପୂର୍ବରୁ ତୁ ସେସବୁ ନେଇ ଆସି ମୋ ଆଖି ସାମ୍ନାରେ ତାକୁ ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେ। ଯା ବାପା, ଯା, ନେଇ ଆସିବୁ ଯା।
ତା ପୂର୍ବରୁ ତମର ଜିଅନ୍ତା ଶବଦାହ ହବ, ମାଇ ଡିଅର ଫାଦର। ମୋରି ଘରେ ରହୁଛ, ମୋରି ଘରେ ଖାଉଛ, ମୋରି ଗଦିରେ ଶୋଉଛ, ମୋର ସର୍ବନାଶ ଚିନ୍ତା କରୁଛ କେମିତି?
ତା ଏଭଳି ବାପା ମାନେ ତୋ ଭଳି ପୁଅମାନଙ୍କ ପାଇଁ ଶୁଭଙ୍କର ନୁହନ୍ତି ରେ ଭଣଜା।
ସୁବୁଧି!
ଘର ଢିଙ୍କି କୁମ୍ଭୀର।
ପାଟି ଚୁପ।
ମହା ବିପଦ।
ମାମୁଁ, ସେ ବୁଢା କୁମ୍ଭୀରର ପାଟିକୁ ସିଲେଇ କରିଦବା ଚାଲ।
ପାରିବନି। ତମେ ମାନେ ମତେ କେହି ମାରିପାରିବନି। ଆଉ ତମେ ମାନେ ମତେ ଯଦି ମାରିଦିଅ, ତମେ ମାନେ ଭିକାରୀ ହେଇଯିବ, ଭିକାରୀ। କୋର୍ଟ ପେପର ଅନୁଯାୟୀ ମତେ ଅକସ୍ମାତ ମୃତ୍ୟୁ ହେଇଯାଏ, ମୋ ସମସ୍ତ ସମ୍ପତ୍ତି ଅନାଥ ଆଶ୍ରମକୁ ଚାଲିଯିବ, ବାସ୍।
ଜାଣେ ଜାଣେ ମାଇ ଡିଅର ଫାଦର, ସବୁ କିଛି ଜାଣେ। ଜାଣିଛି ବୋଲିକି ତମ କ୍ଷୀର କଦଳୀ ଦେଇ ଘରେ ପୋଷିଛି। ନହେଲେ କେବେଠାରୁ ତମ ସମାଧି ଉପରେ ବର ଗଛ ଉଠି ସାରନ୍ତାଣି।
ହେଲେ ଆଉ ଛିଡ଼ା ହେଇଛୁ କାହିଁକି? ତୋ ମାମୁଁ ସାମ୍ନାରେ ମତେ ମାରିଦେ। ଆରେ ମାରିଦେ ମତେ, ମାରିଦେ, ମାରିଦେ। ମୁଁ ଜାଣିଛି ତମେ ମାନେ ମୋର କେହି କିଛି କ୍ଷତି କରିପାରିବନି, କିନ୍ତୁ ମୁଁ ତମମାନଙ୍କୁ ବର୍ବାଦ କରିବି। ଆଜି ପୋଲିସକୁ ଫୋନ କରୁଛି, କାଲି ଥାନାକୁ ଯିବି, ତା ପରଦିନ କୋର୍ଟକୁ ଯିବି। ପ୍ରମାଣ ସହ ତମ ଦି ଜଣଙ୍କ ବିରୁଦ୍ଧରେ ଦେଶଦ୍ରୋହୀର ମାମଲା ରୁଜୁ କରିବି।
ମାମୁଁ, ବୁଢା କଣ କହୁଛି ଶୁଣୁଛ ତ?
ତୋ ବାପାଟା ନିଆଁ ହୁଳାରେ ଭଣଜା, ବେଶୀ ସମୟ ଅଣ୍ଟିରେ ରଖି ମାନେ ଅଣ୍ଟି ଜାଳିଦବ।
ମୁଁ କଣ କରିବି, ମୋ ମୁଣ୍ଡ କିଛି ପଶୁନି।
ବାପକୁ ଇଶାରାରେ ନଚେଇବା ଗଲେ ପ୍ରଥମେ ପୋଷା ମନେଇବାକୁ ପଡେ, ତାପରେ ପଞ୍ଜୁରୀରେ ରଖିବାକୁ ପଡେ। ତୋ ବାପାକୁ ଆଗ ପୋଷା ମନେଇବାକୁ ପଡିବ।
ପାରିବନି।
ଆଁ?
ପାରିବନି ସୁବୁଧି।
ନା।
ଯେତେ ଚେଷ୍ଟା କଲେ ବି ମୋ ମୁହଁକୁ କେବେ ବନ୍ଦ କରିପାରିବନି ଶୈତାନ ଦଳ।
ତୋ ବାପାଟା ନିରାମିଷାସୀ ତ, ଆଇଁଷ ଖାଇନି ବୋଲି ମଜା ପାଇନି।
କେବେ ପାରିବନି। ହଁ?
ଥରେ ମୁହଁରେ ବାଜିଗଲେ ଏକାଥରେ ସବୁଦିନ ପାଇଁ ଚୁପ୍ ହେଇଯିବନି। ଶୁଣେ।
ରାଇଟ୍ ଆଇଡିଆ ମାମୁଁ, ରାଇଟ୍ ଆଇଡିଆ। ଏ ମାୟାରେ ଥରେ ଯିଏ ପଡ଼ିଛି ସେ କେବେ ବି ମୁକ୍ତି ପାଇନି। ଚାଲ, ବାପାକୁ ଗୋଟେ ଡ୍ରଗ୍ସ ଇଞ୍ଜେକ୍ସନ ଦେଇଦବା।
ଏଇ!
କଣ?
ଆଜି ଦେଲେ ପୁଣି କାଲିକି ମାଗିବ, କାଲିକି ଦେଲେ ପୁଣି ପରଦିନକୁ ମାଗିବ।
କଣ ଆଇଡିଆ?
ଶେଷରେ ମାଇ କୁକୁଡ଼ା ଭଳିଆ ମାଲକୁ ପେଟ ତଳେ ଜାକିକିରି ବସି ମାନେ କା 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 କା।
ଭାଇ କୁକୁଡ଼ା।
ହଁ।
ଭାଇ।
ରାଇଟ୍ ମାମୁଁ, ରାଇଟ୍। ବାପାକୁ ଆମ ଗ୍ରୁପରେ ସାମିଲ କରିଦବା।
ନା।
ଦା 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 ଦା।
ପୋଲିସ ଫୋନ କରିବୁ, ମତେ ପୋଲିସ ହାତରେ ଧରେଇବାକୁ ପ୍ଲାନ୍ କରିବୁ।
ମୋ ହାତ ଛାଡ଼। ମୋ ହାତ ଛାଡ଼।
ଦେଖ ବୁଢା, ନିଜେ ଖୋଳିଥିବା ଗାତରେ କେମିତି ନିଜେ ପଡୁଛୁ ଦେଖ।
ମୋ ହାତ ଛାଡ଼। ମୋ ହାତ ଛାଡ଼ କହୁଛି। ତୋତେ ଧର୍ମ ସହିବନି ରେ, ତୁ ନର୍କରେ ପଡ଼ିକି ମରିବୁ।
କିଛି ହବନି ଭଣଜା। ଯୋଉଠି ବାପା ମାନେ ବିମ୍ବିସାର ହୁଅନ୍ତି, ସେଠି ପୁଅମାନେ ଅଜାତ ଶତ୍ରୁ ହବା ଦରକାର।
ହାତ ଛାଡ଼।
ଆରେ, ଯୋଉଠି ବାପା ମାନେ ଓକିଲ ସୁନାଇ ଶତ୍ରୁମାନଙ୍କୁ ସାହାଯ୍ୟ କରନ୍ତି, ସେଠି ପୁଅମାନେ ହଂସ ହେଇଯିବା ଦରକାର।
ହାତ ଛାଡ଼।
ବାନ୍ଧି ପକା, ବାନ୍ଧି ପକା ତୋ।
ହେଇ ପ୍ରତୀକ, ତୋ ଏଇଟା ହଉଛି ବାଘ ମାମୁଁ। ଏଇ ବାଘ ତତେ ଦିନେ ନିଶ୍ଚୟ ଶିକାର କରିବ। ଆଉ ସେତେବେଳେ ତୋ ପାଖରେ କେହି ନଥିବେ ପୁଅ। ଆଉ ତୁ ଯେତେ ଯାହାକୁ ଡାକିଲେ ତୋ କଥା କେହି ଶୁଣିବେନି। ଆଉ ସେତେବେଳେ ତୁ ମିଛୁଆ ରାଧୁଆ ପରି ଚିତ୍କାର କରି ଡାକିବୁ, ଆରେ ଦଉଡ଼ି ଆସ, ବାଘ ନେଇଗଲା, ଦଉଡ଼ି ଆସ, ଦଉଡ଼ି ଆସ, ବାଘ ନେଇଗଲା, ଦଉଡ଼ି ଆସ।
ଏ ଇଞ୍ଜେକ୍ସନଟା ଦେଇଦେ।
ଗୋଟେ ବଡ ଟେନସନ ଗଲା। ଏଥର ଦେଖିବି ବୁଢା କେମିତି ସେ will paper ଦସ୍ତଖତ କରିବ।
ସେ କଥା ଅଦାଲତ ବିଚାର କରିବ। ଯୋଉଠି ଅଦାଲତରେ ଆଇନ ବିଚାରପତି ଗୁଡ଼ା ଫେଲ ମାରେ, ସେଠି ଯେ ଭୁଲ ଟିକେ ହିସାବ କରେ ତା ନାଁ ହେଲା Inspector Bagha Hasda. Now you are under arrest, Sandhan Mahapatra.
କଣ କହିଲେ ସାର୍? ଆପଣ ମତେ ଆରେଷ୍ଟ କରିବେ?
ୟେସ୍।
କାହିଁକି? ମୋ ସ୍ୱାମୀ ଚୋରି କରିଛନ୍ତି, ଡକାୟତ କରିଛନ୍ତି?
ଛାତିରେ ଛେପ ପକାନ୍ତୁ ମ୍ୟାଡାମ। ପ୍ରକୃତ ସତ ଘଟଣା ଶୁଣିଲେ ହାର୍ଟଷ୍ଟ୍ରୋକ୍ ହବାର 100% ସମ୍ଭାବନା ଅଛି।
ମୋ ସ୍ୱାମୀଙ୍କ ଉପରେ ମୋର 200% ବିଶ୍ୱାସ ଅଛି।
ଚାଲ ପ୍ରିୟା, ଏଇ ସମୟ ତମେ ତମ ଅପାଙ୍କ ପାଖରେ
ଠିକ ଅଛି।
ମୋ ସ୍ତ୍ରୀକୁ ତା ବାଟରେ ଯିବାକୁ ଦେ। ଚୁପଚାପ ମୋ ସହିତ ଚାଲ, ଗାଡ଼ିରେ ବସ।
ମାନେ?
କାହିଁକି ଆପଣ ଏଣୁତେଣୁ କଥାବାର୍ତ୍ତା କରି ଆମ ସମୟ ନଷ୍ଟ କରୁଛନ୍ତି?
ବର୍ତ୍ତମାନ ତ ଏଣୁ ତେଣୁ ପ୍ରଶ୍ନ ପଚାରୁଛି। ତାପରେ ପୋଲିସର ଇଣ୍ଟରୋଗେସନ ରୁମକୁ ଗଲା ପରେ ପୋଲିସ ଯେତେବେଳେ ଇଆଡୁ ସିଆଡୁ ପ୍ରଶ୍ନ ପଚାରିବ, ତମ ସ୍ୱାମୀ ଯଦି ସିଧା ସିଧା ଉତ୍ତର ଦେଲେ ତାହେଲେ ଭଲ କଥା, ତା ନହେଲେ ପୋଲିସ ରୋଲ ବାଡ଼ି ଆକ୍ଟିଭ ହେଇଯିବ। ତାପରେ ବାହାର, ବାହାର ଆଉ ବାହାର।
ପୋଲିସ ବାବୁ!
ବାଘ, ଇନ୍ସପେକ୍ଟର ବାଘ ହାଁସଦା। ଥରେ ଯିଏ ମୋ ନାଁ ଶୁଣେ, ରାତିରେ ଶୋଇକି ସ୍ୱପ୍ନ ଦେଖେ, ଆଉ ନିଦ ବାଉଳାରୁ ଉଠି ଖଟ ତଳକୁ ଟର୍ଚ୍ଚ ମାରି ଡାଉଟ୍ କ୍ଲିୟର ହୁଏ, କାଳେ ବାଘ ଶୋଇଥିବ।
ଆପଣ ପୋଲିସ ହେଲେ ବୋଲି ଜଣେ ନିର୍ଦ୍ଦୋଷ ମଣିଷକୁ ଆପଣ ଜୋର କରି ଥାନାକୁ ନେଇଯିବେ, ଏଇଟା କୋଉ ପ୍ରକାର ଆଇନ?
ତମ ସ୍ୱାମୀ ଗୋଟେ ମର୍ଡରର।
ମିଛ, ମିଛ କହୁଛନ୍ତି ଆପଣ।
ପଇସା ପାଇଁ ଗୋଟେ ଲୋକକୁ ଛୁରୀରେ କୁଚା କୁଚାକି ହାଣିଛି।
ନାଇଁ ପ୍ରିୟା, ପୋଲିସ ବାବୁ ମିଛ କହୁଛନ୍ତି।
ଏମିତି ହାଣିଛି, ଲୋକଟା ମେଡିକାଲ ପହଞ୍ଚି ପାରିଲାନି, ଅଧା ବାଟରେ ମଲା।
ସତ କହୁଛି ପ୍ରିୟା, ମୁଁ କାହାକୁ ମାରିନି। ଆଉ ତମେ କଣ ମତେ ଜାଣିନ ମୁଁ କଣ କାହାକୁ ମାରିପାରିବି?
କୁହନ୍ତୁ ସାର୍, କିଏ ସେ ଲୋକ, କଣ ତାଙ୍କ ପରିଚୟ? କୁହନ୍ତୁ ସାର୍, କିଏ ସେ ଲୋକ, କଣ ତାଙ୍କ ପରିଚୟ?
ଏବେ ଏବେ ଯୋଉ ଡେଡ୍ ବଡି ଗଲା, ସେ ନିଶ୍ଚୟ ରୂପକ ଦାସ।
ନାଇଁ ନାଇଁ ସାର୍, ମୋ ସ୍ୱାମୀ ସନ୍ଧାନ କେବେ ମୋ ଭିଣେଇକୁ ମାରିପାରିବେନି, ମୋ ଭଉଣୀକୁ ବିଧବା ବେସାହାରା କରିପାରିବେନି। ଆପଣ ମିଛ କହୁଛନ୍ତି ସାର୍, ଆପଣ ମିଛ କହୁଛନ୍ତି।
ବିନା ସାକ୍ଷୀ ପ୍ରମାଣରେ କୌଣସି କେସ୍ ଏ ବାଗେଶ ହାଁସଦା ଡାଇରେକ୍ଟ ଉଠାଏନି। ଆଉ ପ୍ରକୃତ ସତ ଘଟଣା ଜାଣି ସାରିଲା ପରେ ଆସାମୀକୁ ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ଖୋଜି ବାହାର କରେ।
ମୁଁ ଆପଣଙ୍କୁ କଣ କହିବି, କେମିତି ବୁଝିବି, ମୁଁ ନିଜେ ବି କିଛି ବୁଝିପାରୁନି। ରୂପକ ଭାଇ କେମିତି ମଲା, ତାକୁ କିଏ ମାରିଲା?
ତୁ ମାରିଛୁ?
ନାଇଁ।
ଆରେ ମତେ ବିଶ୍ୱାସ କରନ୍ତୁ।
ଚାଲ ମୋ ସହିତ ଚାଲ।
ମୋ ଭାଇ।